Jay Jagannath. Hello friends, this is Basudev Panda. Welcome to Master of English. ପିଲାମାନେ, +2 ବୋର୍ଡ ଏକ୍ଜାମ ପାଇଁ ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି, ଆମେ କ'ଣ ପଢ଼ିବା, କେମିତି ପଢ଼ିବା, କ'ଣ ମାନେ ଆମେ ଯଦି ଫଲୋ କରିବା ତାହେଲେ ଭଲ ମାର୍କ ପାଇବା। ୟା ପାଇଁ ବହୁତ ପିଲା ସବୁବେଳେ ୟୁଟ୍ୟୁବ୍ ଅଣ୍ଡାଳୁଛନ୍ତି କି କ'ଣ ଅଛି ଷ୍ଟ୍ରାଟେଜି, କ'ଣ କଲେ ମୁଁ ଭଲ ମାର୍କ ପାଇବି, କେମିତି କମ୍ ସମୟ ଭିତରେ ସିଲାବସ୍ ସାରିବି, ମୋର ପାଠ ମନେ ରହୁନି, କ'ଣ କଲେ ପାଠ ମନେ ରହିବ, ମାନେ କେମିତି କେଉଁ ସରାଉଣ୍ଡିଂ ଭିତରେ ପଢ଼ିବି, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବି ଯାହାଫଳରେ କମ୍ ସମୟ ଭିତରେ ସିଲାବସ୍ ସରିବ। ତ ଗୋଟେ ଜିନିଷ ପିଲେ ମୁଁ ପ୍ରଥମେ କହିଦେଉଛି that there is no shortcut to success. ସକ୍ସେସ୍ର କୌଣସି ସର୍ଟକଟ୍ ନାହିଁ। ତ ଏବେ ବି ଆମ ପାଖରେ ସମୟ ଅଛି, ଆମେ ଯଦି ଭଲସେ ପଢ଼ିବା 90% ନିଶ୍ଚିତ, 90% ଉପରେ, 90% ନୁହଁ, 90% ଉପରେ ନିଶ୍ଚିତ ରହିବା। ଆଉ ମୁଁ ଏବେ ତମମାନଙ୍କ ପାଇଁ ଯେଉଁ ଷ୍ଟ୍ରାଟେଜିଟା ନେଇ ଆସିଛି, ଏଇ ଷ୍ଟ୍ରାଟେଜି ହେଉଛି ବହୁ ପରୀକ୍ଷିତ ଷ୍ଟ୍ରାଟେଜି ଆଉ ବହୁତ ଲୋକ ଏ ଷ୍ଟ୍ରାଟେଜି ଫଲୋ କରିକି ମାନେ ଗେନ୍ କରିଛନ୍ତି। ତ ମୁଁ ଯେମିତି ଲେଖିଛି, ତମେ ଦେଖିଥିବ ଥମ୍ବନେଲରେ ଲେଖା ହେଇଛି, ଏହା ହେଉଛି ବ୍ରହ୍ମାସ୍ତ୍ର, ଯେଉଁ ବ୍ରହ୍ମାସ୍ତ୍ର ସାହାଯ୍ୟରେ ମାନେ ମହାବଳୀ ରାବଣ ଭଗବାନ ରାମଙ୍କ ଦ୍ୱାରା ମରିଥିଲା, ମୃତ୍ୟୁ ପ୍ରାପ୍ତ ହେଇଥିଲା। ତ ଛାଡ଼, ଆମେ ବର୍ତ୍ତମାନ ଏଇ ଅସ୍ତ୍ରକୁ ପ୍ରୟୋଗ କରିବା କ'ଣ କରିବା ପାଇଁ? ଆମର ପାଠ ପଢ଼ିବା ପାଇଁ ପିଲେ। ତ ଯଦି ଆମେ ଶେଷ ପର୍ଯ୍ୟନ୍ତ ଦେଖୁଛେ ଆଉ ଯଦି ଆମେ ସିରିୟସ୍ ଅଛେ ପାଠ ପଢ଼ା ପ୍ରତି, ଏ ବର୍ଷ ଭଲ ମାର୍କ ପାଇବା ପ୍ରତି, ତାହେଲେ ନିଶ୍ଚିତ ଭାବରେ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ମୋତେ କହିବା କି ସାର୍, ଆକ୍ଚୁଆଲି ମାନେ ଭିଡ଼ିଓରେ ମୁଁ କିଛି ପାଇଲି ନାହିଁ, ମୋତେ ଭଲ ଲାଗିଲାନି, ତାହେଲେ ଅନସବସ୍କ୍ରାଇବ୍ କରିକି ପଳେଇବା ପିଲେ, ବୁଝିହେଲା? ବଟ୍ ଗୋଟେ ଜିନିଷ ମନେ ରଖିବା, if you R serious, ଶେଷ ପର୍ଯ୍ୟନ୍ତ ଦେଖ ଆଉ ଷ୍ଟ୍ରାଟେଜିଟାକୁ ଫଲୋ କର। ଯଦି ତମର 90+ ନ ଆସିଲା, ତାହେଲେ ମୋତେ କହିବ ଦେନ୍। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ଓକେ, ମାତ୍ର 500 ଲାଇକ୍ର ଆବଶ୍ୟକତା। Let's start. ତ ତମେ ଦେଖିପାରୁଥିବ ପିଲେ, ଏଠି କ'ଣ ଲେଖା ହେଇଛି? A few tips for better study time management. ପ୍ରଥମ ଜିନିଷ ହେଲା eliminate all distraction and things from your study space. ତମର ଯେଉଁ ପାଠପଢ଼ା ଜାଗା ଅଛି, ସେ ପାଠପଢ଼ା ଜାଗାରେ ଯାହା ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ଯେମିତିକି ମୋବାଇଲ ଫୋନ୍ସ ଥାଇପାରେ, ଟେଲିଭିଜନ ସ୍କ୍ରିନ୍ ତୁମକୁ ଦେଖାଯାଉଥାଇପାରେ, ତୁମର ଭିଡ଼ିଓ ଗେମ୍ସ ଥାଇପାରେ, ଇଭେନ୍ ଷ୍ଟୋରି ବୁକ୍ସ ଥାଇପାରେ, whatever things are there, ଯାହା ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ସେ ଜିନିଷ ସବୁ ନିଶ୍ଚିତ ଭାବେ ଆମେ ସାଇଡ଼୍ କରିବା ପିଲେ, that make you waste time, ଯାହାଦ୍ୱାରା ଆମର ସମୟ ନଷ୍ଟ ହେଉଛି। Gather the necessary tools for studying beforehand. ପାଠ ପଢ଼ିବାକୁ ଯିବା ଆଗରୁ ଆମ ପାଖରେ ଯେଉଁ ଜିନିଷ ସବୁ ଦରକାର ହେବ, କାରଣ ଆମକୁ ବାହାନା, ମାନେ ମୋର ପେନ୍ଟା ନାହିଁ, ମୁଁ ପେନ୍ ଖୋଜିବା ପାଇଁ ଯିବି, ମୋ ପାଖରେ ମାନେ ପେନସିଲ୍ ନାହିଁ, ମୁଁ ପେନସିଲ୍ ଖୋଜିବା ପାଇଁ ଯିବି, ମୋ ସାର୍ପନର୍ ନାହିଁ, ସାର୍ପନର୍ ଖୋଜିବା ପାଇଁ ଯିବି, ଆରେ ମୋ ମାନେ ଡଟ୍ ପେନ୍ଟା କିଏ ନେଇଗଲା କି, ମାନେ ଏଇଭଳିଆ ଯେଉଁ ଡିଷ୍ଟ୍ରାକ୍ସନ୍ ସବୁ ଆସେ, ଏ ଡିଷ୍ଟ୍ରାକ୍ସନ୍ ସବୁ ଆଭଏଡ଼ କରିବା ପାଇଁ ପ୍ରଥମେ ପଢ଼ିବାକୁ ଯିବା ଆଗରୁ ଯାହା ଡିଷ୍ଟ୍ରାକ୍ଟ କରୁଛି, ସେଇ ସବୁ ଜିନିଷକୁ ଆମେ ପାଖରେ ରଖିବା ନାହିଁ। ଏଇଟା ହେଉଛି ପଏଣ୍ଟ ନମ୍ବର 1 ପିଲେ। ପଏଣ୍ଟ ନମ୍ବର 2 ଦେଖିବା। 2 number point, this is point number 2. କ'ଣ କହୁଛି? Sit down to study at the same time every day. ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପଢ଼ିବା। ୟାକୁ ତମକୁ ଆଗରୁ ଗୋଟେ ଭିଡ଼ିଓ ମୁଁ କରିକି ଦେଇଥିଲି, ଯେଉଁଥିରେ 100% ପାସ୍ ବୋଲିକି ଦେଇଥିଲି। ମୁଁ ସେଥିରେ କହିଥିଲି ତିନିଟା ଟାଇମ୍, ସକାଳ, ଦେନ୍ 10ଟାରୁ 1, ତାପରେ ରାତି। ତିନିଟା time sufficient, more than enough, ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ। ତାପରେ ଆଉ କ'ଣ? Every day, even if don't feel like it, ତୁମକୁ ସେଇ ସମୟରେ ପଢ଼ିବା ପାଇଁ ଇଚ୍ଛା ନଥିଲେ ବି ତୁମେ ପଢ଼ିବ। ତାପରେ ପିଲେ କ'ଣ? Start warming up by revising what you have already learned. ପ୍ରଥମେ କ'ଣ ପଢ଼ିବା? ସର୍ବପ୍ରଥମେ ଆମେ ପଢ଼ିବା ଯେଉଁ ଜିନିଷ ଆମେ ପଢ଼ି ସାରିଛେ, ତାକୁ ଟିକେ ରିଭିଜନ୍ କରିବା, ରିକଲ୍ କରିବା। କାରଣ ଆମେ ସମସ୍ତେ ଜାଣିଥିବା ଯେ ମେମୋରିଟାକୁ ରିକଲ୍ କଲେ ତାହା ଆହୁରି ସାର୍ପ ହେଇଥାଏ। ଇଏ ଥିଲା ପଏଣ୍ଟ ନମ୍ବର 2 ପିଲେ। ପଏଣ୍ଟ ନମ୍ବର 3, ବହୁତ ବଢ଼ିଆ ଜିନିଷ ଅଛି। କ'ଣ ଅଛି ପିଲେ ପଏଣ୍ଟ ନମ୍ବର 3ରେ? Have a study plan charted out before you sit to study. ଗୋଟେ planning study, because without a plan nothing can be successful. So we are to make a plan. For this you need to list out. The plan କେମିତି କରିବା? List out what lesson you will cover. ତମେ କ'ଣ ପଢ଼ିବା ପାଇଁ ଯାଉଛ, ବିଫୋର୍ ହ୍ୟାଣ୍ଡ ମାଇଣ୍ଡରେ ଗୋଟେ ପ୍ଲାନ୍ କରିକି ଚାଲ କି ମୋତେ ଫିଜିକ୍ସ ଆଜି ପଢ଼ିବାର ଅଛି, ଫିଜିକ୍ସର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ମୋତେ କ୍ଲିୟର କରିବାର ଅଛି, ମୋତେ ମ୍ୟାଥମେଟିକ୍ସ କରିବାର ଅଛି, ମୁଁ ଆଜି ଇଣ୍ଟିଗ୍ରେସନ୍ କ୍ଲିୟର କରିବି, ମୋତେ ପଲିଟିକାଲ ସାଇନ୍ସ ପଢ଼ିବାର ଅଛି, ମୁଁ ଆଜି ବୌଦ୍ଧ ଧର୍ମ ବିଷୟରେ ଟୋଟାଲ୍ ଚାପ୍ଟରଟା କଭର କରିବି। ସୋ ଏଇଭଳିଆ will cover in the study hours. ଯାହା ପଢ଼ିବ ତାକୁ ଯେଉଁ ଷ୍ଟଡି ଆୱାର୍ସ ତୁମେ ଯାହା ପଢ଼ିବ, ସେଇ ପ୍ଲାନ୍ଟା ତୁମ ପାଖରେ ରହିବା ଦରକାର। Next, how long each lesson will take and so on. Plan ବି ରହିବା ଦରକାର କି ଏଇ ଚାପ୍ଟରଟାକୁ ମୁଁ କେତେ ସମୟ ଭିତରେ ସାରିବି, exactly how much time I want to take for this particular chapter.
That should be in our mind. ଇଏ ହେଲା ପ୍ଲାନ୍ ନମ୍ବର 3 ପିଲେ। 4 ନମ୍ବର ଜିନିଷ ଦେଖ ପିଲେ, ଏଥିରେ କ'ଣ ଅଛି? Set a timer and try to race it. ଗୋଟେ ଟାଇମର ଫିକ୍ସ କରିବା କି ମୋତେ ହାଫ୍ ଆନ୍ ଆୱାର ଭିତରେ ଏ ଲଙ୍ଗ୍ କ୍ୱେଶ୍ଚିନ୍ଟାକୁ କମ୍ପ୍ଲିଟ୍ କରିବାର ଅଛି at any condition. Half an hour ପରେ ମୁଁ ରିୱାର୍ଡ଼ your self strategy ବି ତୁମେ ନେଇପାରିବ କି ହାଫ୍ ଆନ୍ ଆୱାର ମୁଁ ପଢ଼ି ସାରିଲା ପରେ ନିଶ୍ଚିତ ଭାବେ ମୋତେ ମାନେ ଗୋଟେ 5 ମିନିଟ୍ସ ମିଳିବ, ମୁଁ 5 ମିନିଟ୍ସ ମୁଁ ଟିକେ ବୁଲିକି ଆସିବି। So this is called reward yourself strategy. ତୁମେ ଏଇ ଷ୍ଟ୍ରାଟେଜି ବି ନେଇପାର। So set a timer and try to race it. For each portion or a lesson to be covered, ଯେଉଁ ଲେସନ୍ ଯାହା ଚାପ୍ଟର ପଢ଼ୁଛ, ତାକୁ କେତେ ସମୟ ପଢ଼ିବ, ନିଶ୍ଚିତ ଭାବେ ଆମ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିବା କଥା। Allot a certain amount of time. Attempt to finish the lesson by the allotted time. ତ ପ୍ରତ୍ୟେକ ଲେସନ୍ ପାଇଁ ଆଲଟ୍ କରିବା କି ମୋତେ ଏଇ ଜିନିଷ ପାଇଁ 15 ମିନିଟ୍ ଅଛି, ଏଇ ଜିନିଷ ପାଇଁ ଘଣ୍ଟାଏ ଅଛି, ଏଇ ଜିନିଷଟା ବଡ଼ ଚାପ୍ଟର ଅଛି, 2 ଘଣ୍ଟାରେ ପଢ଼ିବି। So you are to fix ସେଇ ଟାଇମ୍ ନେବା, ସେଇ ଟାଇମ୍ରେ ସେଇ ଜିନିଷଟାକୁ ସାରିବା। This is what we call concentration. Okay, ଏଇଟା ଥିଲା ପଏଣ୍ଟ ନମ୍ବର 4। ବର୍ତ୍ତମାନ ଯିବା ପଏଣ୍ଟ ନମ୍ବର 5 ଉପରକୁ ପିଲେ। ପଏଣ୍ଟ ନମ୍ବର 5ରେ କ'ଣ ଅଛି ଦେଖ। Force yourself to concentrate. ନିଜକୁ ବାଧ୍ୟ କରିବା କନସେନ୍ଟ୍ରେଟ୍ କରିବା ପାଇଁ। ଏମିତି କିଏ ନାହିଁ ଯେ କାହାକୁ କିଏ କହିଦେଲେ କନସେନ୍ଟ୍ରେଟ୍ କରିଦେବ। You are the maker of your own destiny. ତମେ ହେଉଛ ନିଜ ଭାଗ୍ୟର ସ୍ରଷ୍ଟା। ତମେ ଚାହିଁଲେ ସବୁ କରିପାରିବ। Believe in yourself. Believe, behave, achieve. Getting me? So if you find that your mind is wandering, ଯଦି ତୁମେ ଜାଣୁଛ କି ତୁମ ମାଇଣ୍ଡ ଇଆଡ଼େ ସିଆଡ଼େ ହେଉଛି, studying loudly helps your mind to focus. କ'ଣ କରିବା? ବଡ଼ ବଡ଼ ପାଟିରେ ପାଠ ପଢ଼ିବା। ଯଦି ମୋର ମାଇଣ୍ଡ ଏପଟ ସେପଟ ହେଉଛି, ମୁଁ କ'ଣ କରିବି? Loud reading helps to concentrate, so I will go for loud reading. Also thinking of a new approach, ଗୋଟେ ନୂଆ ପ୍ରକାର ପଢ଼ିବା ପାଇଁ ଟ୍ରାଏ କରିବି। Getting me? Or creative ideas and using memory tools help in easing what? Monotony of studying. Monotony of studying, ସରସତା ମାନେ ନିରସତାକୁ ସରସତାରେ ପରିବର୍ତ୍ତନ କରିବା ପାଇଁ ଏଇ ଯେଉଁ memory tools, creative ideas, even if chart, maps, whatever you want to. ତୁମେ ଟ୍ରାଏ ଟ୍ରି ଡାଇଗ୍ରାମ କରିବା ପାଇଁ ପସନ୍ଦ କରୁଛ ତ ଯେଉଁ ପାଠଟା ପଢ଼ୁଛ ତାକୁ ଟ୍ରି ଡାଇଗ୍ରାମ ମାଧ୍ୟମରେ ପଢ଼। ତୁମେ ଟେବଲ୍ କରିବାକୁ ପସନ୍ଦ, ତୁମେ ଟେବଲ୍ କରିକି ତାକୁ ଗୋଟେ ଷ୍ଟୋରି କର, ନିଜେ ଗୋଟେ କ୍ରିଏଟିଭ୍ ଷ୍ଟୋରି କର, ନିଜେ କରିକି ପଢ଼। So what you love ନା, you are to make it like. ବୁଝିଗଲା? ଏଇଟା ଥିଲା 5 ନମ୍ବର ଷ୍ଟ୍ରାଟେଜି। ନମ୍ବର 6, 6 ନମ୍ବର ଷ୍ଟ୍ରାଟେଜି ଦେଖିବା ବେଲେ। ଷ୍ଟ୍ରାଟେଜି ନମ୍ବର 6 କ'ଣ? Concentrating for a long can be tiring. ବହୁତ ସମୟ ଧରି କନସେନ୍ଟ୍ରେଟ୍ କରିବାଟା ଆମ ପାଇଁ କଷ୍ଟ ହୋଇଥାଇପାରେ, ଆମେ କ୍ଳାନ୍ତି ବି ଅନୁଭବ କରିବା। ତାହେଲେ କ'ଣ କରିବା ପିଲେ? When you feel you are slowing down, ଯେତେବେଳେ ତୁମେ ଫିଲ୍ କରୁଛ କି ତୁମେ ଟିକେ ସ୍ଲୋ ହେଇଗଲଣି, or when you seem to be making too many mistakes, ଯେତେବେଳେ ଲାଗୁଛି କି ମାନେ ତୁମର ଭୁଲ ଉପରେ ଭୁଲ ହେଉଛି, ତୁମେ ଆଉ ମାନେ କନସେନ୍ଟ୍ରେଟ୍ କରିପାରୁନ, ତାହେଲେ କ'ଣ କରିବ? Take a breather. କିଛି ସମୟ ପାଇଁ ରେଷ୍ଟ ନିଅ। ୟେସ୍, କିଛି ସମୟ ଇନ୍ the sense ସେଇଟା 5 ମିନିଟ୍ କିମ୍ବା 7 ମିନିଟ୍ରୁ ଅଧିକା ହେବା କଥା ନୁହଁ। You are to remember କ'ଣ? Max 5 to 7 minutes, ତାଠୁ ଅଧିକା ନେବା ନାହିଁ। ତ ଏଇ ଥିଲା ପିଲେ ଷ୍ଟ୍ରାଟେଜି ନମ୍ବର 6। ଶେଷରେ ଆଉ କିଛିଟା ପଏଣ୍ଟ ମନେ ରଖିବା। କ'ଣ କ'ଣ? ପ୍ରଥମ ଜିନିଷ ହେଉଛି, remember that your break should not exceed 7 minutes for every one hour. ଗୋଟେ ଘଣ୍ଟାରେ 7 ମିନିଟ୍ରୁ ଅଧିକା ସମୟ ଆମେ ନେବା ନାହିଁ ପିଲେ। ଶେଷ ଜିନିଷ, ତାପରେ କ୍ଲାସଟାକୁ ସମାପ୍ତ କରିବା। ଶେଷ ଜିନିଷ କ'ଣ? Of studying, too many breaks for long breaks are not good. Too many breaks or long breaks, ଯଦି ଲମ୍ବା ବ୍ରେକ୍ ନେଇଯାଉଛ, ତୁମର ମସ୍ତିଷ୍କ ଡିଷ୍ଟ୍ରାକ୍ଟ ହେଇଯିବ। ଯଦି ବେଶୀ ବ୍ରେକ୍ ନେଉଛ, ସେଇଟା ବି ତୁମକୁ ଡିଷ୍ଟ୍ରାକ୍ଟ କରିବ। So don't take too many breaks, don't take longer breaks, for the momentum is lost. କାରଣ ମୋମେଣ୍ଟମ୍ ଲଷ୍ଟ ହେବାର ସମ୍ଭାବନା ଅଛି and it is difficult to get into the groove again. ସେଇ ମୋମେଣ୍ଟମ୍ଟାକୁ ଆଉ ଥରେ ଗେନ୍ କରିବାଟା ଭାରି କଷ୍ଟ। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ। Thanks for watching. Stay tuned, Master of English.